ବର୍ଷା କ'ଣ ଚାହୁଁଛି, ସେ କାହିଁକି ଏମିତି ହେଉଛି, କ'ଣ ପାଇଁ ଏମିତି କରୁଛି, ମୁଁ କିଛି ବୁଝିପାରୁନି। ପାଟିରେ ସେ ଯେମିତି ସାଇକି ଧରିକି ନାଚିଲା, ଟିଭିଟାକୁ ବାଡ଼େଇକି ଭାଙ୍ଗିଦେଲା, ମୁଁ ବୁଝିପାରୁନି। ମୋତେ ଏସବୁ ଜମା ବି ଭଲ ଲାଗୁନି। ସେ ଲୋକଙ୍କୁ କ'ଣ ଦେଖେଇବାକୁ ଚାହୁଁଥିଲା, ତାର ଉଦ୍ଦେଶ୍ୟ କ'ଣ, ମୁଁ କିଛି ବୁଝିପାରୁନି।
ଭଲ ନୁହେଁ, ବର୍ଷାର ଉଦ୍ଦେଶ୍ୟ ଜମା ବି ଭଲ ନୁହେଁ। ସେ ଭାଇଙ୍କୁ ବାହା ହେବାକୁ ଚାହୁଁଥିଲା, ସେଇଥିପାଇଁ ସେ ପ୍ଲାନ୍ କରି ଭାଇଙ୍କ ସାଙ୍ଗରେ ବେଦୀରେ ବସିଥିଲା। ବାହାଘର ତ ପୁରା ହେଇପାରିଲାନି, ଭାଇ ବି ତାକୁ ସ୍ତ୍ରୀ ରୂପରେ ସ୍ୱୀକାର କରିବା ପାଇଁ ମନା କରିଦେଲେ। ସେଇଥିପାଇଁ ସେ ତା ଜାଲରେ ଭାଇଙ୍କୁ ଫସେଇବାକୁ ଚେଷ୍ଟା କରିଚାଲିଛି, ଆଉ ଆ ଭିତରେ ସେ ଅନେକ କିଛି କରିସାରିଛି।
କ'ଣ କରିଛି ସେ?
ବାହାନା। ଏ ଘରେ ରହିବା ପାଇଁ ସେ ସବୁବେଳେ କିଛି ନା କିଛି ବାହାନା କରିଛନ୍ତି, ଯେମିତିକି ତାଙ୍କ ଗୋଡ଼ ଭାଙ୍ଗି ଯାଇଛି କହି ଛୋଟେଇ ଛୋଟେଇ ଚାଲିବା।
ୟେସ୍, ସେମିତି କରି ସେ ଭାଇଙ୍କ ସିମ୍ପାଥି ଗେନ୍ କରିବାକୁ ଚାହୁଁଥିଲା, ତାଙ୍କ ପାଖେ ପାଖେ ସେ ରହିବାକୁ ଚାହୁଁଥିଲା। କିନ୍ତୁ ଭାଇ ଡକ୍ଟରକୁ ଡାକି ତା ମିଛର ପର୍ଦ୍ଦାଫାଶ କରିଦେଲେ। ତା ଗୋଡ଼ ଭଲ ନାହିଁ ବୋଲି ସେ କିଛି ବାହାନା କରିପାରିଲାନି। ଆଉ ତାପରେ ସେ ଯେଉଁ ପ୍ଲାନ୍ କଲା ସେଟା ବହୁତ ଡେଞ୍ଜରିୟସ୍।
ମୋତେ ଟିକେ ବୁଝେଇ କହିଲୁ। କ'ଣ ହେଲା? ତାର ଏତେ ସାହସ, ସିଏ ଏସବୁ କରିଛି? ମୁଁ ଏବେ ଯାଇକି ତୋ ବାପା, ଜେଜେ ଆଉ ତା ବାପାକୁ ସବୁ କଥା କହିବି। ନାଇଁ।
ମା, ମା ଶୁଣ ଟିକେ।
No, it's not good. I didn't like it. ଦେଖନ୍ତୁ, ମୋ ଝିଅ ଟିଭି ଭାଙ୍ଗୁ କି ଯାହା କରୁ, ତାର ତ ଡବଲ କମ୍ପେନସେସନ ମୁଁ ଦେଇଦେବି। ବଟ୍ ମୋ ଝିଅର ଯୋଉ ମନ ଭାଙ୍ଗିଛି ତାର compensation who is going to give that?
ଦେଖନ୍ତୁ, ଯାହା ବି
କିଛି ବି ଠିକ ହେଇନି, କିଛି ବି ଠିକ ହେଇନି। Is that clear?
ଦେଖନ୍ତୁ, ଆମେ ତ ଆମ ତରଫରୁ ନା କହୁନୁ। ଆମେ ଏବେ ବି ଚାହୁଁଛୁ ଯେ ବର୍ଷା ଆମ ଘରର ବୋହୂ ହେଲେ ଆମେ ସବୁଠୁ ବେଶୀ ଖୁସି ହେବୁ।
ନୋ, ମୁଁ କେବେ କଥାରେ ବିଶ୍ୱାସ କରିନି, ନେଭର।
ଆଜ୍ଞା, ଥରେ ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରିକି ଦେଖନ୍ତୁ, ମୁଁ ଯାହା କୁହେ ସେଇଆ ହିଁ କରେ। ଯଦି ସେମିତି ହେଇନଥାନ୍ତା, ଆପଣଙ୍କ ଝିଅ ଆମ ଘରେ ନ ରହି ଆପଣଙ୍କ ପାଖକୁ ଫେରି ଯାଇଥାନ୍ତା।
କ'ଣ ହେଲା? ତମେ ଏଠି କାହିଁ ଆସିଛ?
ମୋର କିଛି ଅର୍ଜେଣ୍ଟ କଥା କହିବାର ଥିଲା।
କ'ଣ ହେଇଛି? କି ଅର୍ଜେଣ୍ଟ କଥା କହିବା ପାଇଁ ଚାହୁଁଛ?
ମୁଁ ବର୍ଷା ବିଷୟରେ କିଛି କହିବାକୁ ଚାହୁଁଛି।
ବର୍ଷା ବିଷୟରେ? କୋଉ କଥା? ଓ, ଗେଷ୍ଟମାନଙ୍କ ଆଗରେ ପାର୍ଟିରେ ସେ ଟିଭି ଭାଙ୍ଗିଦେଲା, ଏଇଆ ତ?
ନା, ଟିଭି କାହିଁକି ଭାଙ୍ଗିଲା ସେଇ କଥା।
କାହିଁକି?
ତା ପ୍ଲାନ୍ ଫେଲ୍ ମାରିଗଲା ସେଇଥିପାଇଁ।
ପ୍ଲାନ୍? କି ପ୍ଲାନ୍?
ଆମ ଘରକୁ, ଆମ ପୁଅ ଜୀବନକୁ ବର୍ବାଦ କରିବା ପ୍ଲାନ୍।
ଲକ୍ଷ୍ମୀ, ତମେ ଏସବୁ କ'ଣ କହିଯାଉଛ?
ଏଇଟା ହିଁ ସତ।
ମାଇ ଗଡ୍, ଏ ବାପ ଝିଅ ଏତେ ଡେଞ୍ଜରିୟସ୍, ସେଇଟା ମୁଁ ତ ଭାବି ନଥିଲି। ଲକ୍ଷ୍ମୀ ବର୍ଷା ବିଷୟରେ ଯାହା କହିଲା, ମୁଁ ସେ କଥାକୁ ଏବେ ବି ବିଶ୍ୱାସ କରିପାରୁନି।
ମୋତେ ବିଶ୍ୱାସ କର, ମୁଁ ସତ କହୁଛି। ସବୁ ଶୁଣିଲା ପରେ ତମେ ଯଦି ଚୁପ୍ ହେଇକି ବସିବ ବସ, କିନ୍ତୁ ମୁଁ ଚୁପ୍ ହେଇକି ଆଉ ବସିବିନି।
କ'ଣ ହେଲା ବିଷ୍ଣୁ, ଟେନ୍ସ ପରିକା ଲାଗୁଛୁ? ସବୁ କିଛି ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ।
କିଏ ଏତେ ଜୋରେ କିଏ କବାଟ ବାଡ଼ଉଛି? ତମେ ଏଠିକି କ'ଣ ପାଇଁ ଆସିଛ?
ଏଇ, କିଛି ନ ଜାଣିଲା ଭଳିଆ ଆକ୍ଟିଂ କରନି। ତୁ ଜାଣିଛୁ ମୁଁ ଏଠିକି କ'ଣ ପାଇଁ ଆସିଛି, ଆଉ ମୁଁ ଜାଣିଛି ମୋର ସେ ପେନ୍ ଡ୍ରାଇଭ୍ରେ ଥିବା ଭିଡିଓକୁ ତୁ ରିପ୍ଲେସ୍ କରିଛୁ।
ହଁ, ମୁଁ କରିଛି, କାହିଁକି ନା ତମେ ସାଇଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିଲ, ଯୋଉଟାକି ମୁଁ ହବାକୁ ଦେଇନଥାନ୍ତି। ମୁଁ ଥାଉ ଥାଉ ସାଇଙ୍କର ତମେ କିଛି ବି କରିପାରିବନି, କିଛି ବି ନୁହଁ।
ଆଚ୍ଛା, ତୁ ତାହେଲେ ମତେ ଚ୍ୟାଲେଞ୍ଜ କରୁଛୁ, ଏ ବର୍ଷାକୁ ଚ୍ୟାଲେଞ୍ଜ କରୁଛୁ? ଯଦି ତୁ ଥିବା ଯାଏ ମୁଁ ସାଇଙ୍କର କିଛି ବି କରିପାରିବିନି, ତାହେଲେ ତୁ ହିଁ କାହିଁ ରହିବୁ? ତୁ ତ ଉପରକୁ ଚାଲିଯିବା ଦରକାର।
ବର୍ଷା!
ଏଇ! ତୋରି ପାଇଁ ଆଜି ମୋର ସବୁ ପ୍ଲାନ୍ ଫେଲ୍ ହେଇଛି। ଆଜି ହିଁ ସାଇ ମତେ ତାଙ୍କ ସ୍ତ୍ରୀ ବୋଲି ସ୍ୱୀକାର କରିବାକୁ ବାଧ୍ୟ ହୋଇଥାନ୍ତେ। ତୁ କିନ୍ତୁ ସେମିତି ହବାକୁ ଦେଲୁନି। ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି ସାଧା।
ବିଷ୍ଣୁ, କ'ଣ ହେଇଛି ଚାଲ ଦେଖିବା।
ଶ୍ରଦ୍ଧା, ଭଲ ହେଲା ତୁ ମରିଗଲୁ। ମୁଁ ତତେ କେତେ ଥର ବୁଝେଇଛି ମୋଠୁ ଦୂରେଇ ରହ ବୋଲି। ସାଇ ଆଉ ମୋ ମଝିରେ ଆସିବାକୁ ଚେଷ୍ଟା କରନି। ମୋ କାମରେ ବାଧା ଦେଇ ମୋ ବାଟର କଣ୍ଟା ହନି। କିନ୍ତୁ ତୁ ମୋ କଥା ଜମା ବି ଶୁଣିଲୁନି। ଆଉ ଦେଖ, ସେଇଥିପାଇଁ ଆଜି ତୋ ଅବସ୍ଥା କଣ ହେଲା। ତୁ ମରିଗଲୁ ତୋ ଦୋଷରୁ। ସତରେ ଶ୍ରଦ୍ଧା, ଏଥିରେ ମୋର କିଛି ବି ଦୋଷ ନାହିଁ। କାହିଁକି ନା ଆଗରୁ ମୁଁ ତୋ ସହିତ ଯାହା ବି କରିଛି ତୋର ସେଇଥିରୁ ବୁଝିଯିବାର ଥିଲା। ତୁ ମୋ ପ୍ଲାନ୍ ଶେଷ କରିବାକୁ ଚେଷ୍ଟା କଲେ ତୁ ନିଜେ ଶେଷ ହେଇଯିବୁ। ମୁଁ ହଉଛି ବର୍ଷା, ଥରେ ଯାହା କରିବାକୁ ଭାବିନିଏ ମୁଁ ସେଟା କରିକି ଦେଖାଏ। ଆଉ ସେଇଥିପାଇଁ ମୁଁ ଏଠି ଆସିବା ପରେ ମତେ ବାହା ହବାକୁ ସାଇଙ୍କୁ ରାଜି କରିବାକୁ ତତେ ବ୍ଲାକମେଲ କଲି।
କ'ଣ ହେଲା?
ମୁଁ ଚାହେଁ ଆପଣଙ୍କ ନାତୁଣୀର ବାହାଘର ଆଗରୁ ସାଇଙ୍କର ମୋର ନିର୍ବନ୍ଧ ହଉ। ଇଏ ନେ ଶ୍ରଦ୍ଧା, ଏଥିରେ ବେଡ୍ ସଜେଇବା ପାଇଁ ଯାହା ସବୁ ଦରକାର ସବୁ ଅଛି, ନିଅ। ତାହେଲେ ସାଇଙ୍କୁ ଛାଡ଼ି ମତେ ଏଠୁ ଯିବାକୁ ପଡ଼ିବ। ମୁଁ ତ ଏଠୁ ଯିବି, କିନ୍ତୁ ଘରକୁ ନୁହଁ, ଏଠୁ ସିଧା ମଶାଣିକୁ ଯିବି। ରୁହ ଶ୍ରଦ୍ଧା, ତମେ ନୁହଁ, ମୁଁ ଯିବି। ସମସ୍ତଙ୍କ ମନ ଜିତିବା ପାଇଁ ଏଇଟା ମୋ ପାଇଁ ଭଲ ମୌକା ଅଛି। ମୁଁ ସେ ପରିବାରକୁ ପ୍ରତିଶୋଧ ନେବାକୁ ଆସିଛି। ସେ ପରିବାର ଲୋକଙ୍କୁ ମୁଁ ବର୍ବାଦ କରିଦେବି, ଶେଷ କରିଦେବି ସମସ୍ତଙ୍କୁ, ଏମିତି ବି ସେ ସାଇକୁ ବି। ଏତେ ସବୁ କରିବା ପଛରେ ମୋର ମାତ୍ର ଗୋଟେ ଉଦ୍ଦେଶ୍ୟ ଥିଲା, ଚକ୍ରଧର ମଙ୍ଗରାଜଙ୍କ ଘରେ ରହି ତାଙ୍କୁ ବର୍ବାଦ କରି ତାଙ୍କଠୁ ପ୍ରତିଶୋଧ ନେବା ସାଙ୍ଗେ ସାଙ୍ଗେ ତାଙ୍କ ପୁରା ବିଜନେସ୍ ଏମ୍ପାୟାରକୁ ମୋ ହାତ ମୁଠାକୁ ନେଇ ଏ ସାରା ଓଡ଼ିଶାରେ ରୁଲ୍ କରିବା। ସେଇଥିପାଇଁ ମୁଁ ସାଇଙ୍କୁ ବାହା ହେବାକୁ ଚାହିଁଥିଲି, କାହିଁକି ନା ତାଙ୍କ ଘରକୁ ଏଣ୍ଟ୍ରି କରିବା ପାଇଁ ମୋ ପାଖରେ ଆଉ କିଛି ବି ଭଲ ପ୍ଲାନ୍ ନଥିଲା। ତୁ କିନ୍ତୁ ମୋ ପ୍ଲାନ୍କୁ ଫେଲ୍ କରିବାକୁ ଚେଷ୍ଟା କଲୁ, ଏ ବର୍ଷାର ପ୍ଲାନ୍କୁ ଫେଲ୍ କରିବାକୁ ଚେଷ୍ଟା କଲୁ, ସାଇଙ୍କ ଘରୁ ଆଉ ସାଇଙ୍କ ଜୀବନରୁ ଦୂରେଇ ଦେବାକୁ ଚେଷ୍ଟା କଲୁ। ଆଉ ସେଇଥିପାଇଁ ଆଜି ତୁ ମୋଠୁ ଆଉ ଏ ସାରା ଦୁନିଆରୁ ଦୂରେଇ ଗଲୁ।
ମା, ଶ୍ରଦ୍ଧା ଆଉ ନାହିଁ।
ସରିଗଲା, ଇଏ ମରିଗଲା। ଶିକାରକୁ ମୁଁ ଶିକାର କରିବା ଆଗରୁ ସିଏ ଆଉ କାହାର ଶିକାର ହେଇଗଲା। ଶିକାରର ରକ୍ତ ଟିକେ ବି ଚାଖିବାକୁ ମୌକା ମତେ ମିଳିଲାନି। ସରିଗଲା।
ଭଲ ହେଲା ଏ ଶ୍ରଦ୍ଧା ମରିଗଲା। ୟାରି ପାଇଁ ମୋ ସ୍ୱାମୀଙ୍କୁ ମା ଘରୁ ତଡ଼ି ଦେଇଥିଲେ। ମାଙ୍କ ଆଖିରେ ଭଲ ହେଇ ଆମ ସମସ୍ତଙ୍କୁ ଖାଲରେ ପକେଇବାକୁ ଚେଷ୍ଟା କରୁଥିଲା।
ମୁଁ ତ ଏଇ ଦିନକୁ ଅପେକ୍ଷା କରିଥିଲି, କୋଉ ଦିନ ୟାର ମଲା ମୁହଁ ମୁଁ ଦେଖିବି। ଅଲକ୍ଷଣୀ ମୋ ପୁଅକୁ ଖାଇଥିଲା, ସେ ପାପର ଦଣ୍ଡ ତାକୁ ମିଳିବନି କେମିତି? ଏବେ ଉପରେ ନର୍କରେ ଯାଇକି ଘାଣ୍ଟି ହବ।
ଡ୍ୟାଡି, ହାଇ ଫାଇ କର ନା, କାହିଁକି ନା ଆଜି ମୁଁ ମୋ ଜୀବନର ସବୁଠୁ ବଡ଼ ଶତ୍ରୁକୁ ଜୀବନରୁ ମାରିଦେଲି। ମୁଁ ୟାକୁ ମାରେ ମୁଁ ମୋ ବର୍ଥଡେରେ ମୋ ନିଜକୁ ବହୁତ ବଡ଼ ଗିଫ୍ଟ ଦେଇଛି। ସତରେ ଡ୍ୟାଡ୍, ମୁଁ ଆଜି ବହୁତ ଖୁସି। ଡ୍ୟାଡ୍, ମୁଁ ଆଜି ବହୁତ ଖୁସି। ଏବେ ସାଇ ଆଉ ମୋ ମଝିରେ ଆଉ କେହି ବି ଆସିପାରିବେନି। ସାଇ ଆଉ ମତେ ଏକାଠି କରିବାକୁ ଆଉ କେହି ବି ବାଧା ଦେଇପାରିବେନି, କେହି ବି ନୁହଁ।
ଏଇଟା ବର୍ଷା ଆଉ ମୋ ଭିତର କଥା, ଆପଣ ମଝିରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନ୍ତୁନି।
ୟେସ୍ ସାଇ, ୟେସ୍, ତମେ ଠିକ କଥା କହିଛ। ଏଇଟା ଆମ ଦି ଜଣଙ୍କ ଭିତରର କଥା। ଆଗକୁ ଆମ ଭିତରେ ଆହୁରି ବହୁତ କିଛି ହବାକୁ ବାକି ଅଛି, କାହିଁକି ନା ଏଇ ଜୀବନରେ ତମେ ମୋର ଆଉ ମୁଁ ତମର, ରାଇଟ୍?
Shame on you. ମୁଁ ତମକୁ ବିଶ୍ୱାସ କରିଥିଲି, ଜଣେ ଭଲ ଫ୍ରେଣ୍ଡ ବୋଲି ଭାବିଥିଲି, କିନ୍ତୁ ଏବେ ବୁଝିଲି I was wrong. ତମେ ହଉଛ ଜଣେ ମତଲବୀ, ସ୍ୱାର୍ଥପର, ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ୟୁଜ୍ କରିବା ଜାଣିଛି, ଅନ୍ୟର ଭାବନା ସହିତ ଖେଳିବା ଶିଖିଛି। I hate you, boss. I hate you.
ନା ସାଇ, ତମେ ସେମିତି କୁହନି। ମୁଁ ତମକୁ ଭଲ ପାଏ, ମୁଁ ତମକୁ ବହୁତ ଭଲ ପାଏ ସାଇ। ତମେ ମତେ ଘୃଣା କର ବୋଲି କେମିତି କହିପାରୁଛ? ପ୍ଲିଜ ତମେ ସେମିତି କୁହନି। ମୁଁ ତମକୁ କଥା ଦଉଛି, ତମେ ଯାହା କହିବ ମୁଁ ସେଇଆ କରିବି। ମୁଁ ନିଜକୁ ପୁରା ବଦଳାଇ ଦେବି। ମୁଁ ଭଲ ଝିଅ ହେଇଯିବି ସାଇ, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ପୁରା ଭଲ ଝିଅ ହେଇଯିବି। ଆମେ ଦି ଜଣ ଏକାଠି ମିଶିକି ଆମର ଗୋଟେ ସୁନ୍ଦର ଦୁନିଆ ଗଢ଼ିବା। ଆମେ ଆମ ଲାଇଫଟାକୁ ପୁରା ଏନ୍ଜୟ କରିବା ଆଉ ଆମେ ହେଇଯିବା ଦୁନିଆର ସବୁଠୁ ବଡ଼ ଅଣ୍ଡରୱାର୍ଲଡ ଡନ୍, ସବୁଠୁ ବଡ଼।
Shut up! Shut up!
କୁଆଁରୀ ବୋହୂ।